ମୁଁ ତ ବାହାର ହୋଇଲି ସାପୁଆ କେଳାରେ ତାନ୍ତ୍ରିକ ବାଲା। ମୋର କେରଳରେ ଘର ନାହିଁ ଛଇଳାରେ ବାହାର ହେଲା। ଆଣିଅଛି ଚେରମୂଳିଆ, ସଙ୍ଗେ ଅଛି ଡେଉରିଆ। ଛୋଟ ଛୁଆ ନାତି ହେଲେ ଝାଡ଼ା ବାନ୍ତି, ଛୋଟ ଛୁଆ ନାତି ହେଲେ ଝାଡ଼ା ବାନ୍ତି, ଔଷଧକୁ ବାଟି ଲଗା ଭଲାରେ ସାପୁଆ କେଳା। ଏ ମୋର କେରଳରେ ଘର ନାହିଁ ଛଇଳା ହେ ବାହାର ହେଲା। ବନ୍ଦଇ ଦକ୍ଷିଣ କାଳୀ ଜଗତର ମାତା, ଚରଣେ ଶରଣ ଗଲି ଫେଣ ଭାରତ ବିଶ୍ୱରାଣୀ ମା ଅନନ୍ତ। ତବ ପାଦ ପଦ୍ମେ ସଦା ରହୁ ମନ ଚିତ୍ତ ବିଶ୍ୱରାଣୀ ମା ଅନନ୍ତ। ଆଜ୍ଞା ବନ୍ଦଇ ତେର ଭକତ ବନ୍ଦେ ଗୌରୀ ବେତ, ଚାରି ଦଣ୍ଡକୁ ବନ୍ଦନ ରାଣେଶ୍ୱର ନେତ, ଚାରି ଆଖଡ଼ା ବେଷ୍ଟିତ। ବନ୍ଦେ ସଦା ଗୁରୁ ତଳେ ରସାବୃତ, ଚାରି ଆଖଡ଼ା ବେଷ୍ଟିତ।
ଆଜ୍ଞା, ସାପ ଖେଳ ଟିକେ ଦେଖିବା କି? ସାପ ଦେଖିବା। କେଳା ସାପ ଆଣିଛ କି ନାହିଁ?
ନାଇଁ ଆଜ୍ଞା, ସାପ ଆଣିନି।
ଭଲା କହୁଛୁ ଆମେ କେଳା ବାହାରିଲୁ ସାପ କେଳା।
ସାପ ଆଜ୍ଞା ଆଣିଲେ କେସ୍ ବାସ ହଉଛି, ମୁଁ ଆଉ ଆଣିବି?
କେରା ପୁଲିସ ଆମ ହାତରେ କିଛି କେସ୍ ହବନି।
କିଛି ନାହିଁ ଆଜ୍ଞା, ରନ୍ତଲେ ସଦର ଥାନା ଅଛି, ମୁଁ ଆଜ୍ଞା ସାପ ଖେଳେଇବି।
ଏ ନାହିଁ ସାପଟେ ଆମ ଖେଳରେ ଦେଖ।
ସାପ ଆଜ୍ଞା ନକଲି ସାପ ଆଣିଛି, ରଙ୍ଗମହଲ ସାପ।
ଆମେ ନକଲି ସାପ ଦେଖିବୁନି।
ଆଉ ଆଜ୍ଞା ତମେ କହିବ ଏଇନା ନାଗ, ଏଇନା ଧଣ୍ଡ, ସେ ସାପର ବିଷ ନାହିଁ, ନକଲିରା।
ଏଇଟା କହିନ୍ଦର।
ଡାକିବି ଆଜ୍ଞା? ହଉ। ଆସରେ ଚମ୍ପା ଚଉରୀ, ଆସ ସୁନା ଫୁଲ ରଙ୍ଗ
କରିବ ଗନ୍ଥା। ଆଶା କିଛି ତାକୁ ଥିବ ମୋ ମା ଭଉଣୀ ଲୋ ମା ଭଉଣୀ। ଆଶା କିଛି ତାକୁ ଥିବ ମୋ ମା ଭଉଣୀ ଲୋ ମା ଭଉଣୀ। ତୁମ ଗ୍ରାମକୁ ଆସିଛି ମୁଁ ନୂଆ କେରୁଣି ଗୋ, ଆଶା କିଏ ଚିତା କୁଟିବ କିଏ ଗୋ ଆଶା।
ଚିତା କୁଟି ଆଇଛ? ଦେଖିଆ କି କି ଚିତା କୁଟିର କହିଲ, ମୁଁ କୁଟେଇବି।
ଉଚ୍ଚ ତଥା କୁଟି ଦେବୀ ଉଚ୍ଚ ପର୍ବତ ଗୋ, ଉଚ୍ଚ ପର୍ବତ। ଉଚ୍ଚ ତଥା କୁଟି ଦେବୀ ଉଚ୍ଚ ପର୍ବତ ଗୋ, ଉଚ୍ଚ ପର୍ବତ। ଗନ୍ଧମାର୍ଦ୍ଦନ ଗିରି ମୁଗେ ହନୁମନ୍ତ ଗୋ ଏକ ସ୍ଥାନୀ, ନାରୀ ଦେହ ଥିବ ଶିରିଆଣି ଗୋ ଏକ ସ୍ଥାନୀ।
କେତେ ପଇସା ଲେଖା ନଉଛ କୋଉ ଚିତା?
7 ଟଙ୍କା ନଉଛି ଚିତା କୁଟି ଦେଲେ।
ଦେଖି ଚିତା କୁଟିଲେ 7 ଟଙ୍କା କହିବ। 7 ଟଙ୍କା ହେଲେ ଶସ୍ତା ବାଲା ଚିତା ମୁଁ କୁଟିବିନି। ଯାଇତା ଏରା ତମେ କୁଟୁଥିବ।
ଯାଇତାଇ ନାହିଁ, ଆମ ମୂଲ୍ୟ ସେତିକି ବୋଲି ସମସ୍ତେ ଧାଇଁ ଆସନ୍ତି ଚିତା କୁଟିବା ପାଇଁ।
ଏରା ଆମେ 7 ଟଙ୍କିଆ ବାଲା ନୁହଁ, ଆମେ 700 ଟଙ୍କିଆ କୁଟିବୁ ନା ଆଉ।
ତମେ ମେସିନ କୁଟା, ଆମର ହାତ କୁଟା ଯେ ସାର ପୁଣି।
ନା, କୁଟିବିନି ଦେଲେ।
ଆଉ ତାହେଲେ?
ହାତ ତମେ ହାତ କୁଟା କୁଟେବି କୁଆର ଛଡା ହାଇ ଯଦି ରୋଗ ମତେ ମାରିବ ବୋଲେ।
ମେସିନରେ କୁଟିଲେ ଆଜିକାଲି ରୋଗ ବାକିଆ ହଉଛି, ଆଉ ହାତରେ କୁଟିଲେ ରୋଗ ବାକି ନାହିଁ ଆଜ୍ଞା।
ନାଥେ ଏ ନାଥେ ଏଠି ଠିଆ ହଉଥିଲା ପାଟି ମନେ ପଡୁଛି। ପ୍ରଶ୍ନ ଟିକେ ଦେଖି।
ସର୍ପ ଧରି ପଢି ମାତ୍ର ପଚାରଇ ଆଜି କିଛି ମୁଁ ତନ୍ତ୍ର। କହିବୁ ତ କହିବୁ, ଦେଖୁନୁ କି ନା ନାଗୁଣିଟା ଖୋପି ଦେବେ ତ ବିଷ ଚହରିଯିବ।
ଏଇ ସାପର ବିଷ।
ସର୍ପ ଧରି ପଢି ମନ୍ତ୍ର ପଚାରଇ ଆଜି କିଛି ମୁଁ ତନ୍ତ୍ର, ତେବେ ଜାଣିବି କେଲା କୁମର ପଞ୍ଚତନ୍ତ୍ରର। ତେବେ ଜାଣିବି କେଲା କୁମର ପଞ୍ଚତନ୍ତ୍ରର ନାମ।
ବଢିଆ ପ୍ରଶ୍ନ ଟିକେ, ପଞ୍ଚତନ୍ତ୍ର ନାଁ କଣ?
ପଞ୍ଚତନ୍ତ୍ର। କିଲୋ ଶୁଣଲ ପେଚିକେଲୁଣି,
ପଢି ପଢି ଯାଉ।
ଯାହା ପୁଛା କଲୁ ପୁରାଣ ବାଣୀ,
ଖୋପି ଦେବି।
ଠିକ ଠିକରେ ଦେବି ବଖାଣି, ଶୁଣିବେ ମୋ ସୁଜ୍ଞାନୀ ଜନ। ତେବେ ମାନିଯିବ ତୋର ମନ, ଶୁଣିବେ ମୋ ସୁଜ୍ଞାନୀ ଜନ। ଆଜ୍ଞା, ପଞ୍ଚତନ୍ତ୍ର ଏବଂ ପଞ୍ଚତତ୍ତ୍ୱ ଦୁଇଟା ଯାକ ସମାନ। ଆକାଶ, ବାୟୁ, ଜଳ, ଅଗ୍ନି, ଏଇଭଳି ଆଜ୍ଞା ପଞ୍ଚତନ୍ତ୍ର।
ଖେଞ୍ଚି ଦିଅ।
ଖେଞ୍ଚି ଦେବା। ହଁ ତ ବଜେ। ତୁ ପରା ତୁ ଭାରୁଆ, ଘର ବସା ଛତ ରାଖିଆ। ତୁଇ ଉତ୍ତର କହିବୁ କହିଲା ପେଚି କାଲୁଣି କଣ ବହିର ପଢିଛୁ କିରା? ସାତ ଦରମା ଲାଗିଛି ପରା। ତୁ ପରା ଅଟୁ ଭାରୁଆ, ଘର ବସା ଛତ ରାଖିଆ, କି ପାନ ବଲୁ କଳା ବିଲୁଆ, ତୋର ପିଲା ମୁହଁଟା ଟାଣ।
ରେ ମାନ, ଏ ସାପରେ ବିଷ ନାହିଁ ନାଇଁ, ସାପ ଅଛି ହେଲା ଫାଟଲ କାଇଁ କିଲୋ? ଏଇଟା କଳି। ଚାଣକ୍ୟ କହିଲେ, ଅଲଜ୍ୟା ମାତୃଦୋଷଣମ ପିତୃଦୋଷଣମ ମୂର୍ଖତା, ଅଦାତ ବଂଶ ଦୋଷଣମ କର୍ମ ଦୋଷଣମ ଦାରିଦ୍ରତା। ୟାର ମା ବାର ଠିକ ନା ଠିକ ଅଛି କିଲୋ? ମାର ନାହିଁ ଜାତି, ବିଟପି ଛୁଆ ଫୁଟାଇ କେମିତି? ବିଟପି ଛୁଆଟା ବୋଲି ତୁ ପେଚି ହେଇଯିବୁ। କିଲୋ, ମାର ନାହିଁ ଜାତି, ବିଟପି ଛୁଆ।